ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିବା, ମଜା କରିବା, ମସ୍ତି କରିବା। ଭାଉଜ, ପ୍ଲିଜ ଆସିଯାଅ।
ନମସ୍କାର।
ନମସ୍କାର ଭାଉଜ। ସାମ୍ନାରେ ତମ ଭଉଣୀ ଅଛନ୍ତି କି?
ହଁ।
ଜଣା ପଡିଗଲା, ହାତରେ ମୋବାଇଲଟି, କ୍ୟାମେରା ତମ ଆଡକୁ ଫୋକସ ଥିଲା। ଓକେ ଭାଉଜ, କଣ ନା, କୋଉଠୁ ଆସିଛ?
ଆଲିସା ମୁଦୁଲି, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ। ଆସିଲା ବେଳକୁ ବରା ନେଇକି ଆସିନ?
ନା।
ହୁଁ ହୁଁ କିଏ କିଏ ଆସିଛ ମତେ କହିଲ?
କନଫର୍ମ ନଥିଲି ଆସିବି ବୋଲି। ଭଉଣୀ ଆସିଛନ୍ତି, ନଣନ୍ଦ ଆସିଛନ୍ତି।
ଭଉଣୀ, ନଣନ୍ଦ ସବୁ ଆସିଛନ୍ତି। ସବୁ ଆଇଛ ଢେଙ୍କାନାଳ, କିନ୍ତୁ ଢେଙ୍କାନାଳ ଫେମସ ବରା ଟିକେ କେହି ଆଣିପାରିଲନି। ହଁ ବା, ଦିଅରଙ୍କ ପାଖକୁ ଆଇଛ ମାଗଣା ମାଗଣା ଆଉ। ଠିକ, ଭେରି ଗୁଡ।
ହଁ।
କଣ କରିବାକୁ ଭଲ ପାଅ?
ମୁଁ ଏମିତିରେ ହାଉସ୍ ୱାଇଫ୍, ଡ୍ୟାନ୍ସ କରିବି।
ଏମିତିରେ ହାଉସ ୱାଇଫ? ଏମିତିରେ ହାଉସ ୱାଇଫ ମାନେ କେମିତିରେ?
ମାନେ ହାଉସ୍ ୱାଇଫ୍।
House wife.
ହଁ।
ଓକେ, ଆଉ କଣ କରିବାକୁ ଭଲ ପାଅ?
ଡ୍ୟାନ୍ସ କରିବି।
ହଁ।
ଆଉ କ'ଣ?
ବାହାଘର କେତେ ଦିନ ହେଲା?
ମୋର 8 ବର୍ଷ ହେଇଗଲା।
8 ବର୍ଷ।
ହଁ।
ରୁ ହାର୍ଟ ଆଟାକ୍ ହଉଛି ମତେ। ଆ ଓ ସରି, ଏପଟେ ହାର୍ଟଟା ଥିଲା। 8 ବର୍ଷ ହେଲାଣି।
Yes.
ମତେ ଯିଏ କହିବ ଜଷ୍ଟ ବୋଧେ +3 ପଢୁଥିବ ତମେ।
ନାଇଁ, ମୋର 8 ବର୍ଷ ହେଇଗଲାଣି।
ସତରେ 8 ବର୍ଷ ହେଲାଣି?
ହଁ।
ଯାହା ହଉ। ଭାଇ କେମିତି ଆମର?
ହଁ, ସେ ବହୁତ ଭଲ।
ଏଇଟା କ୍ୟାମେରା ସାମ୍ନାରେ ରାଗିଲେ ବି ତମେ ବହୁତ ଭଲ।
ନାଇଁ।
ସେ ତ କିଛି କହନ୍ତିନି।
ନାଇଁ।
ମାଛିକୁ ମ କହନ୍ତିନି, ମାଛି କହେ ମ ପଳା, ସେ ବି ବୁଝିପାରୁନ ମ କାହାକୁ ଡାକୁଛି।
ନାଇଁ, ସେ ସତରେ ବହୁତ ଭଲ। ମୁଁ ପଛକେ ଟିକେ ନାକୁ ରାଗି।
ତମେ ରାଗ? ତାହେଲେ କେମିତି ରାଗ, କଣ ପାଇଁ ରାଗ?
ହଁ। ମୁଁ ତ ରାଗିଯାଏ।
କଣ ପାଇଁ ରାଗ, କାରଣ କଣ?
ହେନ୍ତି ନାଇଁ, ମତେ କ'ଣ କହିଲେ ମୁଁ ଟିକେ ରାଗିଯାଏ।
ଆରେ ହେଇ, ଓଲଟା ହେଇଯାଇଛି ଏଠି, ଭାଇ ଶାନ୍ତ, ଏଠି ଭାଉଜ ରାଗି। ଭେରି ଗୁଡ।
ନା।
ଭାଇଙ୍କ ପାଇଁ ଆଜି ସୁଯୋଗ ମିଳିଲେ କଣ କରିବ?
କିଛି କହିବିନି, ସେ ତ ଅଛନ୍ତି ଡେଲିରେ, ବାସ୍ ଭଲରେ ଥାଆନ୍ତୁ।
ଗୋଟେ କହିଦିଅ, ଗୋଟେ କହିଦିଅ, ପହଞ୍ଚିଯିବ ତାଙ୍କ ପାଖରେ ଗୋଟେ ଶବ୍ଦ କିଛି କଣ କହିବାକୁ।
ଆଚ୍ଛା, ବାସ୍ କିଛି କହିବିନି, ସେ ବହୁତ ଭଲ ଆଉ I love you.
ଇସ୍ ଇସ୍, ଖାଲି ଟିକେ ସୁଯୋଗ ଦରକାର ଥିଲା ଭାଉଜଙ୍କୁ ଟିକେ। କୋଉଠି ଏଠି ସମସ୍ତେ ଦେଖିବେ ଯେତେବେଳେ ଶାଶୁ ଶ୍ୱଶୁର,
ଆଉ ସେଇଟା କଟେଇଦେବି।
ମାନେ ସେଇ ସମୟରେ ଟିଭିଟାକୁ ଟିକେ ଅଫ୍ କରିଦବ।
ହଁ, ଅଫ୍ କରିଦେବି।
ଓକେ, ଚାଲ, ଭାଇଙ୍କ ପାଇଁ ଏତେ ଦୂରରେ ଯେହେତୁ ଭାଇ ଅଛନ୍ତି, ଗୋଟେ ଡ୍ୟାନ୍ସ ହେଇଯାଉ। ଚାଲ
ନିଶ୍ଚୟ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ଭାଉଜ, ଆଉ କିଛି ସମୟ ହେଇଥିଲେ ତମେ ଲାଇଟ୍ ଫାଇଟ୍ କ୍ରସ୍ କରି ପଳେଇଥାନ୍ତା। ଆଚ୍ଛା ଭାଉଜ, 8 ବର୍ଷ ହେଲା ବାହାଘର।
ୟେସ୍।
ଆଉ ଆମର କଣ କହନ୍ତି ସେଟାକୁ, ପୁତୁରା ଆଉ ଝିଆରୀ କେତେ?
ପୁତୁରା ଗୋଟେ, ଝିଆରୀ ତ ନାହାନ୍ତି।
ଆରେ ମୋର ପୁତୁରା ଝିଆରୀ କେତେ? ମୁଁ ପା ତମ ଦିଅର।
ଆଚ୍ଛା।
ହେ ଭଗବାନ,
ସରି, ମୋର ଗୋଟେ ପୁଅ।
ଦେଖିଲ, ବହୁତ ଭାବି ଭାବି ଭୁଲ ଭାଲ ଆନ୍ସର ସବୁ ଦେଇଦେଲେ। ମୁଁ ଯେତେବେଳେ ତାଙ୍କ ଦିଅର, ମୋର କଣ ହେବେ? ପୁତୁରା ଆଉ ଝିଆରୀ ହେବେ ନା?
ହଁ, ନିଶ୍ଚୟ।
ବୁଝିପାରୁନ, ହିସାବ କରିପାରୁନ ତମେ।
ନା।
ଗଣିତ ଜମା ଦଉନ ଧ୍ୟାନ।
ହଁ।
ଓକେ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
ସତ କହୁଛ?
ହଁ, ସତରେ।
ସେଇଥିପାଇଁ ତମେ ରାଗିକି ଅଛ।
ନା।
ମୁଁ ଶୁଣିଥିଲି ଲଭ୍ ମ୍ୟାରେଜ କଲେ କଣ ହୁଏ କି, ଝିଅମାନେ ଟିକେ ଆଗରୁ ଯେହେତୁ ପିଲାମାନଙ୍କ ସହିତ ଭଲ ପାଇବା ଥାଏ, ସେଠୁ ସେ ରାଗିକି ଟିକେ କହିପାରନ୍ତି।
ହଁ,
ଆରେଞ୍ଜ ମ୍ୟାରେଜରେ ପାଟି ଚୁପ୍ କରି ବସନ୍ତି ଝିଅମାନେ। କିନ୍ତୁ ଆଜିକାଲି ସ୍ମାର୍ଟ ଯୁଗରେ ସ୍ମାର୍ଟ ସମସ୍ତେ।
ସେମିତି କିଛି ନାଇଁ, ସ୍ମାର୍ଟ ନୁହେଁ। ମୁଁ 8 ବର୍ଷ ଯେହେତୁ ବାହାରିଲିଣି, ଟିକେ ତ ବାହାରିବ।
ଟିକିଏ ତ ତମ ରୁବାବ ଦେଖେଇବ। Okay, thank you so much ଭାଉଜ। ଭାଉଜ ଦିଅର ଖଟିକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।